ଆଉ ଗୋଟେ ବୁକିଂ ବାଜିଛି, ଓଲ୍ଡ ଷ୍ଟେସନ ରୋଡ଼ ଲେଖା ହେଇଛି। ଲୋକେସନ୍ କେଉଁଠି ଦେଖାଉଛି? ଆଜି ମୋ ସହିତ ଚମତ୍କାର ହିଁ ହେଉଛି। ଭିଣ୍ଟେଜ୍ ଭିଲା ପାଖରେ ଲୋକେସନ୍ ଦେଖାଉଛି। ନାଁ ଅଛି ସୌମିତା। ସିଏ ଅଛନ୍ତି କେଉଁଠି ଦେଖ ଯାଇକି।
भाई ने लगाया एकदम बढ़िया बीच में जो सब मैप दिखेगा।
ଏଇଟା ଆସିକି ଲୋକେସନରେ ପହଞ୍ଚି ଭୁବନେଶ୍ୱର ରେଲୱେ ଷ୍ଟେସନ ରନିଂ ରୁମ୍ ପକେଇଛନ୍ତି ଯେ, କିନ୍ତୁ ଯାଇକି ସେ ବାହାରିଲେଣି 1 ନମ୍ବର ପ୍ଲାଟଫର୍ମ ପାଖରେ, ମୋ ବସ୍ ଷ୍ଟାଣ୍ଡ ଯେଉଁ ଅଛି ସେଇପଟେ ବାହାରିଲେ। ଆଉ ଗୋଟେ ପ୍ରୋବ୍ଲେମ୍ ପୁଣି, ଉବେରର କଲ୍ କଲେ କଷ୍ଟମର ଯଦି ଆମକୁ କଲ୍ କରୁଛନ୍ତି, ତାହେଲେ କଷ୍ଟମର କଲ୍ ଆମେ ରିସିଭ୍ କରୁଛୁ, କିନ୍ତୁ ରିସିଭ୍ କଲା ପରେ ଭଏସ୍ ଆଉ କିଛି ସେପଟର ଭଏସ୍ ଆମକୁ କିଛି ଶୁଭୁନି। ଟାଇମ୍ ଦେଖନ୍ତୁ, ଠିକ୍ 5ଟା 25 ବାଜିଛି ସକାଳ। ଅନଲାଇନ୍ ଏଇନା କରିଦେଇଛି। କିଲୋମିଟର ବି ଏଇନା ଜିରୋ କରିଦେବ। ତିନିଟା ଡନ୍ ରାସ୍ତାରେ ବସୁଛନ୍ତି, ରାତିର ଡନ୍ ଏମାନେ। Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତେ ଭଲରେ ହିଁ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି 29 ତାରିଖ, ଶୁକ୍ରବାର। ଏଇନା ସକାଳୁ ସକାଳୁ ତ ପଳେଇ ଆସିଛି, 5:30 ଟାଇମ୍ ହେଇଛି। ଆସୁ ଆସୁ ଏଇନା ଗୋଟେ ବୁକିଂ ବାଜିଛି ଉବେରରେ, ଛୋଟିଆ ବୁକିଂଟେ। ଚିନ୍ତାମଣେଶ୍ୱର ଗଳି ଭିତରେ ଯେଉଁ ଅଛି ଦ ସାଜ ହୋଟେଲ, ସେଇଠୁ ଗୋଟେ ବାଜିଛି ଏୟାରପୋର୍ଟ। ଯିବା ଏଇନା, ପିକଅପ୍ କରିକି ନେଇକି ଡ୍ରପ୍ କରିବା, ଆଉ କେତେ କ'ଣ ମିଳୁଛି ଦେଖିବା। ଆସିକି ତ ଏଇନା ପହଞ୍ଚିଗଲି ଲୋକେସନରେ। ମେସେଜ୍ କଲେ 2 to 3 minute। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି, ଯାହାର ପ୍ରାଇସ୍ ମୋତେ ଦେଖନ୍ତୁ କେତେ ଟଙ୍କା ମିଳିଛି। ଦେଖୁଛି, 4.5-5 କିଲୋମିଟର ହେଲା, ₹114 ମିଳିଲା। Chintamaneshwar temple road to airport, aerodrome area, airport ଏଇଟା ଆଉ ₹114। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ରାଇଡ଼୍ଟା ଏଇନା ମିଳିଯାଇଛି ଫର୍ଚୁନ୍ ହୋଟେଲ କଳ୍ପନା। ସେକେଣ୍ଡରେ ତ ଆଉ ଗୋଟେ ବାଜିଥିଲା ଏୟାରପୋର୍ଟ ଛକ ପାଖରୁ ଏୟାରପୋର୍ଟ ଭିତରକୁ ₹60। ସେଇଟା ଉଠେଇଥିଲି, କିନ୍ତୁ ମିନି ବୁକିଂ କରିକି ବଡ଼ ବଡ଼ ଦୁଇଟା ଲଗେଜ୍, ତେଣୁ ତାକୁ କ୍ୟାନସଲ୍ କରିଦେଲି। ମାନେ ଅଣ୍ଟା ଅଂଶର ପୁରା ବଡ଼ ଲଗେଜ୍ ଯେଉଁଟା ଥାଏ ସବୁଠୁ, ସେଇଟା ଏଇନା ଆସିଛି। ଏଇଟା ପିକଅପ୍ କରିବା। ସେଇଟା କ୍ୟାନସଲ୍ କଲି, ₹15 ମିଳିଲା। ଏଇଟା ଏଇନା ପିକଅପ୍ କରିବା ପାଇଁ ଆସିଛି। ଏଇଟା ଭାଇ, ଏଇଟା ଟିକେ ଦେବ ସିଟ୍, ଏ ସିଟ୍।
3171।
लगा एकदम बढ़िया बीच में देगा, सब मैप दिखेगा।
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ହେଲାଣି 7:40 ବାଜିଲାଣି। ସେକେଣ୍ଡ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଥିଲା। ସେକେଣ୍ଡ ଟ୍ରିପ୍ର ପ୍ରାଇସ୍ କେତେ ମିଳିଥିଲା ଦେଖାଉଛି। ଯେଉଁ ସେକେଣ୍ଡ ଟ୍ରିପ୍ଟା ମିଳିଥିଲା, ତାର ହେଲା 1.7, ମାନେ 1.8 କିଲୋମିଟର, 2 କିଲୋମିଟର। 2 କିଲୋମିଟରକୁ ତାର ପ୍ରାଇସ୍ ମୋତେ ମିଳିଲା 77 ଟଙ୍କା। ବିଲ୍ ଉଠିଲା 81 ଟଙ୍କା, ମିଳିଲା ମୋତେ 77 ଟଙ୍କା। ଏଇଟା ହେଉଛି ଥାର୍ଡ଼ ବୁକିଂ। ଥାର୍ଡ଼ ବୁକିଂଟା ବି 7:12ରେ ବାଜିଲା। ତାର ପ୍ରାଇସ୍ ମୋତେ କେତେ ଟଙ୍କା ମିଳିଲା? 194 ଟଙ୍କା ବିଲ୍ ଉଠିଲା, 186 ଟଙ୍କା ମୋତେ ମିଳିଲା। କିଲୋମିଟର ହେଉଛି 8 ପଏଣ୍ଟ, ମାନେ 8.5 କିଲୋମିଟର, 9 କିଲୋମିଟର ଧରି ନିଅନ୍ତୁ। 16 ମିନିଟ୍, 17 ମିନିଟ୍ ଟାଇମ୍ ଲାଗିଲା। ଆଣିକି ଡ୍ରପ୍ କଲି ଆଇଟିଆର୍ରେ, ମାଷ୍ଟର କ୍ୟାଣ୍ଟିନ୍ରୁ। ସକାଳୁ ସକାଳୁ ରୋଡ଼ ଏତେ ଫାଙ୍କା ଥାଏ ନା, ଗାଡ଼ି ଚଲାଇବା ପାଇଁ ବହୁତ ମଜା ଲାଗେ ସକାଳୁ ଗୋଟେ। ଆଉ ରାତି ତିନିଟା ଟ୍ରିପ୍ରେ ହେଇଛି ଏପର୍ଯ୍ୟନ୍ତ 393 ଟଙ୍କା, 15 ଟଙ୍କା କ୍ୟାନସଲେସନ୍ ମିଶେଇକି। ଦେଖିବା ଏଇଠୁ ପୁଣି ନେକ୍ସଟ ବୁକିଂ କେତେବେଳେ ବାଜୁଛି ବା 4 ନମ୍ବର ରାଇଡ଼୍ଟା କେତେବେଳେ ବାଜୁଛି ଆଉ କେଉଁଥିରେ ବାଜୁଛି। ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ଼୍ଟା ଏଇନା ମିଳିଯାଇଛି। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ କିଲୋମିଟର ହେଉଛି, କେତେ କ'ଣ ମିଳୁଛି ଦେଖିବା। ତ ଫ୍ରେଣ୍ଡସ୍, ଏଇନା ଫୋର୍ଥ ରାଇଡ଼୍ଟା ବି କମ୍ପ୍ଲିଟ୍ ହେଇଛି। କମ୍ପ୍ଲିଟ୍ କରିକି ଆସିକି ଏଇନା ପାତ୍ରପଡ଼ା ଛକ ପାଖରେ ପୁଣି ବସିଛି, ଏମ୍ସ ଛକ ପାଖରେ। ତାର ପ୍ରାଇସ୍ କେତେ ମିଳିଲା ଦେଖନ୍ତୁ, 136 ଟଙ୍କା ମିଳିଲା। 6 କିଲୋମିଟର, 5.8, ମାନେ 6 କିଲୋମିଟରକୁ 136 ଟଙ୍କା ମିଳିଲା। ଓଲାର ଗୋଟେ ବୁକିଂ ବାଜିଥିଲା, କୁଆଡ଼େ ତ ଜାଣିନି, ଅଟୋମେଟିକ୍ ସେ ଉଠିଗଲା, କିନ୍ତୁ ସେ ଲୋକ କ୍ୟାନସଲ୍ ମାରିଦେଲା। ପୁଣି ଉବେରରେ ଗୋଟେ ରାଢ଼ାରେ ବାଜିଥିଲା, ସେଇଟା ଉଠିଲାନି। ରାଢ଼ାରେ ବାଜିଥିଲା, ଉଠିଲାନି। ସେ ଭଲ ରେଟ୍ ଥିଲା 300 ଟଙ୍କା, କିନ୍ତୁ ଉଠିଲାନି, କ'ଣ କରିବା। ଟାଇମ୍ ଏଇନା ବାଜିଲା 9:13। ଆସିକି ବସିଛି ଏଇନା ପାତ୍ରପଡ଼ା ପରେ ଯେଉଁ ଅଛି ତାଜ ବିବନ୍ତା ହୋଟେଲ, ଡିଏନ୍ ରେଗାଲିଆ ମଲ୍ ପାଖରେ ଆସିକି ଏଇନା ବସିଛି। ମାନେ ଏମ୍ସ ଛକରେ ବସିଥିଲି ସେତେବେଳେ କିଛି ବୁକିଂ ବାଜିଲାନି, ଗୋଟାଏ ବି ନାହିଁ। ଓଲାରେ ତ ବାଜୁଛି, ରାଢ଼ାରେ କିଛି ମାନେ ରାଢ଼ାରେ ଓଲାରେ ବାଜୁଛି, କିନ୍ତୁ ଅଟୋ କ୍ଲିକର୍ ଲଗେଇଲେ ବି ଉଠୁନି। ସମସ୍ତେ ଅଟୋ କ୍ଲିକର୍ ୟୁଜ୍ କଲେ କେଉଁଠୁ ଉଠିବ ବୁକିଂ? ସେ ବି ଉଠୁନି। ପୁଣି ଗଡ଼େଇ ଗଡ଼େଇ ଆସିଲେ ଏଇଠିକି। ଏଇଠି ବି ଗାଡ଼ି ଅଛନ୍ତି। ତ ଏଇଠି ମୋ ଆଗରେ ଏଟିଆ ଗୋଟେ ଅଛି, ରୋଡ଼ ଆର ପଟେ ସେଇଠି ବସିଛନ୍ତି ଦୁଇଟା ଗାଡ଼ି। ୟା ଆଗରେ ଗୋଟେ ୱାଗନର ବି ଅଛି। ଯିବା ଏଇନା ଟିଫିନ୍ ଟିକେ କରିଦେଇ ଆସିବା, ଭୋକ ଲାଗିଲାଣି ଭୋର ଯେତେବେଳେ ଉଠିଛି। ଟିଫିନ୍ କରିସାରିଲା ପରେ କୁଆଡ଼େ ବାଜିବ କ'ଣ ବାଜିବ ଦେଖିକି ଯିବା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆଜିର ପଞ୍ଚମ ରାଇଡ଼୍ଟା ମିଳିଛି ବିବନ୍ତା ହୋଟେଲରୁ, ଖଣ୍ଡଗିରି ଆଡ଼କୁ ଲେଖା ହେଇଥିଲା। 6 କିଲୋମିଟର ପରେ 7 କିଲୋମିଟର ଭିତରେ ଡ୍ରପ୍ ଲୋକେସନ୍ ଅଛି। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ କିଲୋମିଟର ହେଉଛି, କେତେ ଟଙ୍କା କ'ଣ ମିଳୁଛି ଦେଖିବା। ବିବନ୍ତା ହୋଟେଲ।
ତ ଫ୍ରେଣ୍ଡସ୍, ଆଜିର ପଞ୍ଚମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଛି, ଯେଉଁଟାକି ତାଜ ବିଭନ୍ତାରୁ ଆଣିକି ଡ୍ରପ୍ କଲି ନାକା ଗେଟ୍ ପାଖରେ। ତାର ପ୍ରାଇସ୍ ମୋତେ ମିଳିଲା 7 କିଲୋମିଟରକୁ 153 ଟଙ୍କା। ଡ୍ରପ୍ କରିକି ସେଇଠି ଡ୍ରପ୍ କଲି, ସେଇଠୁ ତ କିଛି ବୁକିଂ ବାଜିବନି, ତେଣୁକରି ସେଇଠୁ ଆସିଲି। ଆଉ ପୁଣି ସତ୍ୟସାଇ ଏନକ୍ଲେଭ୍, ଯେଉଁଟା ନେପାଳ ହସ୍ପିଟାଲ ପରେ ପରେ ଅଛି ସତ୍ୟସାଇ ଏନକ୍ଲେଭ୍, ସେ କଲୋନୀ ଭିତରେ ଆସିକିନା ବସିଛି। ଦେଖିବା ନେକ୍ସଟ ବୁକିଂ ପୁଣି 6 ନମ୍ବରଟା କେତେବେଳେ ବାଜୁଛି। ଓଲାରେ ବାଜୁଛି କିନ୍ତୁ ଉଠୁନି କୌଣସି ବୁକିଂ। ମିନିଟାକୁ ବନ୍ଦ କଲି ବାଧ୍ୟ ହେଇକି, କାଳେ ମିନିଟା ବନ୍ଦ କଲେ ବୁକିଂ ଗୁଡ଼ା ରହିବ, ସେଇଥିରେ ବି ହେଉନି। ଦେଖିବା କ'ଣ କରିବା, ଉଠୁନି, ଯେତେ ଯାହା କଲେ ବି ବୁକିଂ ଉଠୁନି। ରିଚାର୍ଜ ତ କରିଛି 140 ଟଙ୍କା, ବୁକିଂ ନ ଉଠିଲେ ତ ବାଧିବ। ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, କିଛି ଧରା ପଡ଼ୁନି ମୌସମର ଅବସ୍ଥା। ଏଇନା ଆସିକି ବସିଛି କଟକ ରୋଡ଼ରେ, ମାନେ ଷ୍ଟେସନ ଏରିଆରେ ବସିଛି, ଷ୍ଟେସନ ପାଖରେ ହିଁ ବସିଥିଲି, ପ୍ଲାଟଫର୍ମ ପାଖରେ। ବୁକିଂ ଗୋଟେ ବି ବାଜୁନି। ଗୋଟେ ବାଜିଥିଲା ଜଗନ୍ନାଥ ନଗର ଝାଡ଼ପଡ଼ା, ଛୋଟିଆ 4 କିଲୋମିଟର, 100 ଟଙ୍କା ବୁକିଂ, ଉଠେଇଲା ପରେ କ୍ୟାନସଲ୍। ଏଇନା ଆଉ ଗୋଟେ ବୁକିଂ ବାଜିଛି ଜଟଣୀ, ଏଇନା ବାଜିଲା। ଲୋକେସନ୍ ପକେଇଛି ହୋଟେଲ ଭିଣ୍ଟେଜ୍ ଭିଲା। ଆଉ ମେସେଜ୍ କଲି ମୁଁ, ସାଇ ମନ୍ଦିର ପାଖକୁ ଆସ କଟକ ରୋଡ଼, ତାର ବି ରିପ୍ଲାଏ କିଛି ଦେଇନି। ପୂର୍ବରୁ ଯେଉଁଟା ଆଣିକି ଡ୍ରପ୍ କଲି, ଏଇଟା ତ କ୍ୟାନସଲ୍ ହେଲା, ସେଇଟା କିଛି ମିଳିଲାନି। ଏଇଟା କୋଳଥିଆରୁ ଯେଉଁ ଆଣିକି ଡ୍ରପ୍ କଲି, ଏଇଟା ଯେଉଁ କୋଳଥିଆରୁ ଆଣିକି ଡ୍ରପ୍ କଲି, 213 ଟଙ୍କା ମିଳିଲା। 10 କିଲୋମିଟର ହେଲା, 25 ମିନିଟ୍ ଟାଇମ୍ ଲାଗିଲା। ଆଉ ମାନେ ଡ୍ରପ୍ କରିକି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଦେଢ଼ ଘଣ୍ଟା କେମିତି, ହଁ, ଦେଢ଼ ଘଣ୍ଟା ହେଲାଣି, ସେମିତି ବସିଛି। ଏଇଟା ଆସିକି ଲୋକେସନରେ ପହଞ୍ଚିଲି, ଭୁବନେଶ୍ୱର ରେଲୱେ ଷ୍ଟେସନ। ରନିଂ ରୁମ୍ ପକେଇଛନ୍ତି, କିନ୍ତୁ ଯାଇକି ସେ ବାହାରିଲେଣି 1 ନମ୍ବର ପ୍ଲାଟଫର୍ମ ପାଖରେ, ମୋ ବସ୍ ଷ୍ଟାଣ୍ଡ ଯେଉଁ ଅଛି ସେଇପଟେ ବାହାରିଲେଣି। କ'ଣ କରିବାକୁ, ଭଲ ବୁକିଂଟା ଥିଲା ଉବେରର ନା, ଏତେ ବାଟ ତ ଯାଇ ହେବନି। ଏଇଟା ଠିକ୍ 12ଟାରେ ବାଜିଥିଲା, ଏଇଟା ବି ଏଇନା କ୍ୟାନସଲ୍ ହେଲା, 18 ଟଙ୍କା ମିଳିଲା। ମାନେ ଟ୍ରେନରେ ବସିକି ହିଁ ବୁକିଂ କରିଦେଉଛନ୍ତି। ଟ୍ରେନରୁ ଓହ୍ଲେଇକି ତ ବୁକିଂ କର, ଟ୍ରେନରୁ ବସିକି ବୁକିଂ କରିଦେଲେ ଟ୍ରେନଟା ଏପଟୁ ଯାଉଛି। ଏଇଠି ରନିଂ ରୁମ୍ଟା ଅଛି, ରେଲୱେର ଆପାର୍ଟମେଣ୍ଟ ଗୋଟେ ଅଛି, ଏଇଠି ବୁକିଂଟା ନେଇଯାଉଛି। ପ୍ରାୟ ଲୋକଙ୍କର ଏଇଭଳିଆ ଅସୁବିଧା ହେଉଛି। ସେ ଓହ୍ଲେଇଲେ, ଓହ୍ଲେଇକି 1 ନମ୍ବର ପଟେ ବାହାରିଗଲେ। ଏଇନା ମୁଁ 1 ନମ୍ବର ବୁଲିଯିବି, ମାନେ ମୋତେ ଦରକାର ଏଇନା 4 କିଲୋମିଟର, ଟାଇମ୍ ଲାଗିବ 15 ମିନିଟ୍। ସେ ତ ଏତେ ସମୟ ଜଗିବନି କୌଣସି ବି କଷ୍ଟମର। ମୁଁ ଦେଖୁଥିଲି, ଯଦି ବି ସେ ଏପଟକୁ ପଳେଇ ଆସନ୍ତି 6 ନମ୍ବର ପଟକୁ, ତାହେଲେ ମୁଁ ସେଇଠିକି ପଳାନ୍ତି, ସେଇଠୁ ସାଇ ମନ୍ଦିର ପାଖରୁ ପିକଅପ୍ କରି ନେଇଯାଆନ୍ତି। ଏ ତ 1 ନମ୍ବର ପଟେ ହିଁ ମୂଳରୁ ବାହାରିଗଲେ। କଲ୍ କଲି, ମଝିରୁ ଦୁଇଥର କଲ୍ କଲି, ରିସିଭ୍ କଲେନି। ଆଉ କ'ଣ କରିବି? ବାହାରକୁ ବାହାରିଲା ପରେ ନିଜେ କଲ୍ କରୁଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ପୁଣି, ଉବେରର କଲ୍ କଲେ କଷ୍ଟମର ଯଦି ଆମକୁ କଲ୍ କରୁଛନ୍ତି, ତାହେଲେ କଷ୍ଟମର କଲ୍ ଆମେ ରିସିଭ୍ କରୁଛୁ, କିନ୍ତୁ ରିସିଭ୍ କଲା ପରେ ଭଏସ୍ ଆଉ କିଛି ସେପଟର ଭଏସ୍ ଆମକୁ କିଛି ଶୁଭୁନି। ପୂର୍ବରୁ ଥିଲା କଲ୍ ହିଁ ଲାଗୁନଥିଲା। ବହୁତ ଷ୍ଟ୍ରାଇକ୍ କରିକି ଯେଉଁ ବହୁତ ଥର ତାଙ୍କୁ ହଇରାଣ କଲା ପରେ ସର୍ଟ ଆଉଟ୍ କରିଥିଲେ। ପୁଣି ଏଇନା ସେଇ ପ୍ରୋବ୍ଲେମ୍ କରୁଛନ୍ତି। ମାନେ ଏଗୁଡ଼ା କମ୍ପାନୀ ବାଲା ଜାଣି ଶୁଣି କରନ୍ତି, କଷ୍ଟମରକୁ ଚିଡ଼ାନ୍ତି। ଆଉ କଷ୍ଟମର ଆସିଲେ ଭଡ଼ାଟା ଆମ ଉପରେ କାଢ଼ିବ, କାଢ଼ିକି ସେ ରେଟିଂଟା ଆମେ ତା ସହିତ ଯୁକ୍ତି କରିବା, ରେଟିଂଟା ଖରାପ ଦେବ, ତାପରେ ଆମର ବୁକିଂ କମିବ। ସେ ଏଇଆ ହିଁ କରୁଛି ଏଇନା ଉବେର। ଆଉ ଗୋଟେ ବୁକିଂ ବାଜିଛି, ଓଲ୍ଡ ଷ୍ଟେସନ ରୋଡ଼ ଲେଖା ହେଇଛି। ଲୋକେସନ୍ କେଉଁଠି ଦେଖାଉଛି? ଆଜି ମୋ ସହିତ ଚମତ୍କାର ହିଁ ହେଉଛି। ଭିଣ୍ଟେଜ୍ ଭିଲା ପାଖରେ ଲୋକେସନ୍ ଦେଖାଉଛି। ନାଁ ଅଛି ସୌମିତା। ସିଏ ଅଛନ୍ତି କେଉଁଠି ଦେଖ ଯାଇକି। ସେ ଯାଇକି ବାଣୀବିହାର ଛକ ପାଖରେ ଅଛନ୍ତି। ଅଛନ୍ତି ବି ନାହିଁ, ସେ ରନିଂରେ ଯାଉଛନ୍ତି କୁଆଡ଼େ ଗୋଟେ। ମାନେ ଗାଡ଼ିରେ ବସିକି ରନିଂରେ ଯାଇକି ଆଉ ଗୋଟେ ଗାଡ଼ି ବୁକିଂ କରାହେଉଛି। କ'ଣ କହିବ ଏମାନଙ୍କୁ? ଅଲରେଡ଼ି ରନିଂରେ ଅଛି ଏଇନା। ଏ ରନିଂରେ ଅଲରେଡ଼ି ଯାଉଛି ଗାଡ଼ିରେ। ସକାଳୁ ଯାଇଛି 5ଟାରୁ, ଦିନ ଆସି 12:30 ହେଲାଣି, ଏପର୍ଯ୍ୟନ୍ତ 1000 ଟଙ୍କା ବି ହେଇପାରିଲାନି। କ'ଣ ହେଇଛି କେଜାଣି? ଆଜି ଖାଲି କ୍ୟାନସଲ୍ ଉପରେ କ୍ୟାନସଲ୍ ହେଉଛି। ଓଲାରେ ତ ବୁକିଂ ଉଠୁନି, ଖାଲି କ୍ୟାନସଲ୍ ଉପରେ କ୍ୟାନସଲ୍ ହେଉଛି ଉବେରର।
ଟାଇମ୍ 1 ବାଜିବାକୁ ଗଲାଣି। ପଳେଇ ନେଲା ଘରକୁ। ଘର ପାଖରେ ଯେହେତୁ ଥିଲି, ଘରକୁ ପଳେଇଲି। ଖାଇ ଦେଇକି ବାହାରିବା, ଭୋକ ଲାଗିଲାଣି। ଭୋର ଯାଇଛି ନା, ଜଳଖିଆ କରିଥିଲି ପାତ୍ରପଡ଼ାରେ, ଭୋକ ଲାଗିଲାଣି। ଯିବା ଖାଇ ଦେଇକି ଆସିବା। ଓଲାରେ ତ ଉଠୁନି ଗୋଟେ ହେଲେ ବୁକିଂ। ପାସ୍ ନେଇକି ଆଜି ବେକାର ହେଇଗଲା ପୁରା। ସକାଳୁ ଏପର୍ଯ୍ୟନ୍ତ ଗାଡ଼ି 53 54 କିଲୋମିଟର ରନିଂ କଲାଣି, କିନ୍ତୁ 1000 ଟଙ୍କା ଏପର୍ଯ୍ୟନ୍ତ ହେଇପାରିଲାନି। ତ ଫ୍ରେଣ୍ଡସ୍, ଏଇନା ସପ୍ତମ ବୁକିଂଟା ବାଜିଛି। 4ଟା ବାଜିଲାଣି ଟାଇମ୍, 6ଟା କମ୍ପ୍ଲିଟ୍ ହେଇଛି। 7 ନମ୍ବର ବୁକିଂ ତ ବହୁତ ଗୁଡ଼ା ବାଜିକି କ୍ୟାନସଲ୍ ହେଇଛି। ଏଇଟା ହେଉଛି ନା ନା 7 ନମ୍ବର କମ୍ପ୍ଲିଟ୍ ଦେଖାଯାଉ। ସନ୍ତୋଷ ବିହାରରୁ ଶହୀଦ ନଗର ଲେଖା ହେଇଥିଲା। ଯିବା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା ଆଉ କ'ଣ। ସାମ୍ନାରେ ଇଲେକ୍ଟ୍ରିକ୍ କାମ କିଛି ଚାଲିଛି ଯଦି ଗାଡ଼ି ସବୁ ପାସ୍ ହେବ। ଟାଇମ୍ ଏଇନା ବାଜିଲାଣି 5ଟା 8 ବାଜିଲାଣି। ଏଇନା ଯାଇକି ଆଉ ଗୋଟେ ବୁକିଂ ବାଜିଲା, ମାନେ ଘଣ୍ଟା ଘଣ୍ଟା ପରେ ଗୋଟେ ଗୋଟେ ବୁକିଂ ବାଜୁଛି। ସେଇଟା ଆଣିକି ଡ୍ରପ୍ କଲି ସନ୍ତୋଷ ବିହାରରୁ ଶହୀଦ ନଗର H&M ସବୁ ମଲ୍ ପାଖରେ। ସେତିକିବେଳୁ ବସିଥିଲି ତାରି ପଛପଟେ। ଏଇନା ଯାଇକି ଟ୍ରେଣ୍ଡସ୍ ପାଖରୁ ନା କେଉଁଠୁ ଗୋଟେ ବୁକିଂ ବାଜିଛି ପୁଣି, ଜଗନ୍ନାଥ ନଗର ଲେଖା ହେଇଥିଲା। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଏଇଟା ପୁଣି କେତେ ମିଳିବ ଦେଖିବା। ତ ଟାଇମ୍ ଦେଖୁନାହାନ୍ତି, ବାଜିଲାଣି 8ଟା 51। ଆସିକିନା ପହଞ୍ଚିଯାଇଛି ଘରେ। ଗାଡ଼ି ଆଜି ଟୋଟାଲ୍ ଚାଲିଛି 78.4 କିଲୋମିଟର, ମାନେ 79 କିଲୋମିଟର ଚାଲିଛି। ଇନକମ୍ ଦେଖନ୍ତୁ, ମାତ୍ର ହେଇଛି 1385 ଟଙ୍କା ଇନକମ୍। ଓଲାରେ ତ ଦିନ ଯାକ କିଛି ବୁକିଂ ନାହିଁ। ଅଟୋ କ୍ଲିକର ରଖିଲେ ବି ହେଉନି। ସନ୍ଧ୍ୟାରେ ଗୋଟେ ଉଠିଥିଲା ରେଣ୍ଟାଲ, ସିଏ ବି ଗଲା। ପ୍ରାଇମ୍ ପ୍ଲସ୍ରେ ରେଣ୍ଟାଲ ବାଜିଥିଲା 2 ଘଣ୍ଟିକିଆ, ସେଇଟା କ୍ୟାନସଲ୍, ମାନେ ଫେକ୍ ବୁକିଂ ପକେଇଥିଲା କିଏ ଗୋଟେ। ରାପିଡ଼ୋରେ ବି କିଛି ନାହିଁ ଆଜି। CNG ଆଉ 2ଟା ଘଣ୍ଟା ରହିଲା, 550, 600 ଟଙ୍କା CNG ପଡ଼ିବ। ଆଜି ଇନକମ୍ ହେଲା 1385, 280 ଟଙ୍କା ପାସ୍, ଓଲାର 140, ଉବର 140, 30 ଟଙ୍କା ମୁଁ ସକାଳେ ଟିଫିନ୍ କରିଥିଲି। ଆଉ CNG ସରିଗଲାଣି। CNG ଯେତିକି ଖାଲି ହେଇଛି ପଡ଼ିବ 6 କିଲୋ ଖଣ୍ଡେ ପଡ଼ିବ। ଟୋଟାଲ୍ ସବୁ କଟି କାଟି ବାଲାନ୍ସ ରହିଲା 500 ଟଙ୍କା। କାହିଁକିନା ଭୋରୁ ଉଠିକି ପଳେଇଥିଲି ନା, 4:30ରୁ, 4ଟାରୁ ଉଠିକି 5:30ରେ ଅନଲାଇନ୍ କରିଦେଇଥିଲି। ଆଉ ମୁଁ ପେସେନ୍ସ ନାହିଁ କି, ମାନେ ଯେଉଁ ଜୋସ୍ ରହିବା କଥା ଜୋସ୍ ବି ନାହିଁ ଆଉ, ମାନେ ଡିମ୍ ହେଇଗଲାଣି ପୁରା, ନିଦ ବି ଲାଗିଲାଣି। ବୁକିଂ ଆଉ ହେଲାନି, ସନ୍ଧ୍ୟା ଟାଇମ୍ରେ ଆଉ ହେଲାନି। ଆଉ ରହିଲା ଓଲାରେ ତ ରେଣ୍ଟାଲଟା ବାଜିଥିଲା ଫେକ୍ରେ, କ୍ୟାନସଲ୍ ହେଲା। ଓଲାର ପଇସା ହିଁ ଆଜି ୱେଷ୍ଟ ହେଲା। ରାପିଡ଼ୋରେ ତ ସନ୍ଧ୍ୟା ଟାଇମ୍ରେ ବାଜୁଛି ଛୋଟିଆ ମୋଟିଆ ବୁକିଂ ରାପିଡ଼ୋରେ, କିନ୍ତୁ ରାସ୍ତା ଜାମ୍। ଆଉ ଓଲାରେ ଯେଉଁ ବାଜୁଛି ସବୁ ବୁକିଂ 3.5 କିଲୋମିଟର, 4 କିଲୋମିଟର ଆଢ଼ାରେ ଯେଉଁ ଅଟୋ କ୍ଲିକରରେ ତ ବି ଉଠିଲାନି। ଆଜି କ'ଣ ହେଇଛି ମୋର ଜାଣିନି, ଅଟୋ କ୍ଲିକର ବି ମୋର କାମ ଦେଉନି।
ମାନେ 12ରୁ 15 ଘଣ୍ଟା ଡ୍ୟୁଟି କଲା ପରେ ବି ଆଜି ଇନକମ୍ ହେଇପାରିଲାନି। କ'ଣ କରିବା? ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେୟାର କରନ୍ତୁ। ଏବଂ ସାଇଡ଼୍ରେ ହାଇପ୍ ବଟନ୍ ଥିବ, ହାଇପ୍ ବଟନ୍ ବି ଟିପନ୍ତୁ। ଲାଇକ୍ କଲା ପରେ ହାଇପ୍ ବଟନ୍ ଶୋ କରିବ, ହାଇପ୍ ବଟନ୍କୁ ଟିପନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଟା ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ।